ବ୍ରହ୍ମପୁର ସରକାରୀ ଅତିଥି ଭବନରେ ଚାଲିଛି ବାର୍। ଅତିଥି ଭବନ ଚଳାଇବା ପାଇଁ ଲିଜ୍ ନେଇଥିବା ସଂସ୍ଥା ସେଠାରେ ବାର୍ ଖୋଲିଥିବାରୁ କର୍ପୋରେଟରମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବ୍ରହ୍ମପୁରର ଖଲିକୋଟ କଲେଜ ଛକରେ ଥିବା ବିଏମ୍ସିର ଅତିଥି ଭବନରେ ଏହି ମଦ ବାର୍ ଖୋଲିଛି। ସରକାରୀ ଅତିଥି ଭବନରୁ ପୂର୍ବରୁ ବିଏମ୍ସି ଚଳାଉଥିବା ବେଳେ ଏଠାର ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିନଥିଲା, ଯାହାଫଳରେ ଅତିଥି ଭବନକୁ 2020ରେ ଏକ ଠିକା ସଂସ୍ଥାକୁ ଲିଜ୍ ଆକାରରେ ଦେଇଥିଲା ବିଇଏମ୍ସି। ଦୀର୍ଘ 4 ବର୍ଷ ଧରି କେବଳ ଅତିଥି ଭବନରେ ଖାଇବା ଏବଂ ରହିବା ନିମନ୍ତେ ବ୍ୟବସ୍ଥା କରିଥିଲା ଠିକା ସଂସ୍ଥା। କିନ୍ତୁ ଗତ 3 ବର୍ଷ ହେଲା ସମ୍ପୃକ୍ତ ଠିକା ସଂସ୍ଥା ଅତିଥି ଭବନ ଭିତରେ ଏକ ମଦ ଦୋକାନ ଖୋଲିଥିଲା। ତେବେ ଯେଉଁ ସମୟରେ ଠିକା ସଂସ୍ଥାକୁ ଲିଜ୍ ଦିଆଯାଇଥିଲା, ସେହି ସମୟରେ ବିଇଏମ୍ସିର କାଉନସିଲ ହୋଇନଥିଲା, କାଉନସିଲ ନଥିଲା। କିନ୍ତୁ ମଦ ଦୋକାନ ଖୋଲିବା ସମୟରେ ବିଇଏମ୍ସିର କାଉନସିଲ ଥିଲା। କିନ୍ତୁ ଠିକା ସଂସ୍ଥା କାଉନସିଲରୁ ଅନୁମତି ନ ନେଇ କେବଳ ଅବକାରୀ ବିଭାଗରୁ ଲାଇସେନ୍ସ ଆଣି ମଦ ଦୋକାନ ଖୋଲିଥିବା ଜଣାପଡ଼ିଛି। ଏହାକୁ ନେଇ ନିକଟରେ ବସିଥିବା ବିଇଏମ୍ସି କାଉନସିଲ ବୈଠକରେ କର୍ପୋରେଟରମାନେ ଜୋରଦାର ବିରୋଧ କରିଥିଲେ। ଏହାପରେ ଅତିଥି ଭବନକୁ ନୂଆ ନାଁ ଦେଇ ଚଳାଇଛି ସମ୍ପୃକ୍ତ ସଂସ୍ଥା। ଏହି ଅତିଥି ଭବନ ନିକଟରେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ ଏବଂ ସେଣ୍ଟ ଭିନସେଣ୍ଟ ସ୍କୁଲ ମଧ୍ୟ ରହିଛି। ତେଣୁ ଏଭଳି ପରିବେଶ ମଧ୍ୟରେ ମଦ ଦୋକାନ ଖୋଲିବା ଆଦୌ ଠିକ୍ ନୁହେଁ ବୋଲି କର୍ପୋରେଟରମାନେ କହିଛନ୍ତି। ମେୟର ଏବଂ କମିଶନର କହିଛନ୍ତି, ଯେହେତୁ ସମ୍ପୃକ୍ତ ଠିକା ସଂସ୍ଥାର ଲିଜ୍ ଆସନ୍ତା ଜୁଲାଇ ମାସ ଶେଷରେ ସରୁଛି, ତେଣୁ ତାପରେ ସମ୍ପୃକ୍ତ ଠିକା ସଂସ୍ଥାର ଲିଜ୍ ନବୀକରଣ କରାଯିବ ନାହିଁ। ଅନ୍ୟ ଯେଉଁ ସଂସ୍ଥା ଲିଜ୍ ପାଇବ, ସେହି ସଂସ୍ଥା ଅତିଥି ଭବନ ଭିତରେ ମଦ ଦୋକାନ ଖୋଲିପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ମେୟର ଓ କମିଶନର।
ତାକୁ 5 ବର୍ଷ ଲିଜ୍ ଆକାରରେ ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ଆରମ୍ଭ ହୋଇଗଲା, ସେତେବେଳେ ତାକୁ ଫେର 9 ମାସ ତାକୁ ଏକ୍ସଟେନସନ କରାଯାଇଥିଲା। 5 ବର୍ଷ 9 ମାସ ପାଇଁ ତାକୁ ଲିଜ୍ ବେସିସରେ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେ ଲିଜ୍ ଥିଲା ଗେଷ୍ଟ ହାଉସକୁ ଯାତ୍ରୀ ରହିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତା ଭିତରେ ସେ ଗୋଟେ ବାର କଲେ।
ଯୋଉ ମଦ ଦୋକାନ ଖୋଲିଲା, ବାର ଖୋଲିଲା, ସେ ସମୟରେ କଣ ପ୍ରଶାସନ ଜାଣିନାହାନ୍ତି କି? ପ୍ରଶାସନ କେମିତି ଅନୁମତି ଦେଲେ? ଓଡ଼ିଶାରେ କଲେଜ, ଖଲିକୋଟ କଲେଜ ଆଗରେ ଖେଳ ଷ୍ଟାଡିୟମ, ତା ସହିତ କନଭେଣ୍ଟ ସ୍କୁଲ, ଓମେନ୍ସ କଲେଜ, ତା ସହିତ ମହାବୀର କଲେଜ ମୋ ପାଖରେ ଅଛି। ଏଣୁ ଏ ସମୟରେ ଯୋଉ ଖୋଲା ଯାଇଛି, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମାନସିକ ଭାରସାମ୍ୟ ହରାଉଛନ୍ତି।
ସେଇଟା ଯେତେବେଳେ ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଥିଲା ବା ଟେଣ୍ଡର ପ୍ରକ୍ରିୟାରେ ଯାଇଥିଲା, ତାହା ସେତେବେଳେ କାଉନସିଲ ନଥିଲା। କାଉନସିଲ କିନ୍ତୁ ସେ ସମୟରେ ଯୋଉ ତାଙ୍କର ଟାଇମ କଣ୍ଡିସନଟା ଦିଆହେଇଥିଲା, ଏଇ ମାସ ଜୁଲାଇ ମାସ ଶେଷ ସୁଦ୍ଧା ସରିଯାଉଛି। ତ ଏଇଥିରେ ସର୍ବସମ୍ମତି କ୍ରମେ ସମସ୍ତ କର୍ପୋରେଟର ସମସ୍ତଙ୍କର ସମ୍ମତି କ୍ରମେ ବର୍ତ୍ତମାନ ଗେଷ୍ଟ ହାଉସ ବିଏମସି କୁ ଫେରି ଆସିବା ଦରକାର ଏବଂ ସେଇ ଅନୁଯାୟୀ ଆମେ ଆମର ପ୍ରକ୍ରିୟା ଆରମ୍ଭ କରିବୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି କୈଳାସ ବେହେରା। କୈଳାସ, ଯେଉଁଠି ଅତିଥି ଭବନ ଖୋଲିବାର ଥିଲା କିନ୍ତୁ ସେଠାରେ ବାର୍ ଚାଲିଛି, ଯାହାକୁ ନେଇ ଏବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲାଣି, ତୀବ୍ର ବିରୋଧ କରାଯାଉଛି କର୍ପୋରେଟରଙ୍କ ତରଫରୁ। କ'ଣ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି? ପରବର୍ତ୍ତୀ ସମୟରେ ଏହା ଉପରେ ନିଆଯିବ ପଦକ୍ଷେପ କ'ଣ ନିଆଯିବ?
ଦେଖନ୍ତୁ, ନିହାତି ଯଦି କହିବା, ବ୍ରହ୍ମପୁର ମହାନଗର ନିଗମର ଏହି ଅତିଥି ଭବନ ପୂର୍ବରୁ ବିଏମସି ଦ୍ୱାରା ପରିଚାଳିତ ହେଉଥିଲା, କିନ୍ତୁ ଏହାର ରକ୍ଷଣାବେକ୍ଷଣ ବିଏମସି କରିପାରିଲାନି, ଯାହା ଫଳରେ ଅନେକ ସମସ୍ୟା ମଧ୍ୟ ଭୋଗିବାକୁ ପଡୁଥିଲା ବିଏମସି। ତେଣୁକରି ବାରମ୍ବାର ଦାବି ପରେ ଏହି ବିଏମସି ଏକ ଠିକା ସଂସ୍ଥାକୁ ମଧ୍ୟ 2020 ମସିହାରେ ଚଲେଇବା ନିମନ୍ତେ ଲିଜରେ ଦେଇଥିଲା। କିନ୍ତୁ ସେଇ ଯୋଉ ଅତିଥି ଭବନ ରହିଥିଲା, ସେଇ ଅତିଥି ଭବନରେ ଯାତ୍ରୀମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିବା ନିମନ୍ତେ ଏହା ସହିତ ଏକ ବାରକୁ ମଧ୍ୟ ଖୋଲା ଯାଇଥିଲା। କିନ୍ତୁ ଯେତେବେଳେ ବିଏମସି ତାକୁ ଲିଜ ଦେଇଥିଲେ, ସେଇ ସମୟରେ ଯୋଉ କାଗଜପତ୍ର ରହିଥିଲା, ସେଇ କାଗଜପତ୍ରରେ ମଧ୍ୟ ବାର ଖୋଲାଯିବା ନେଇ କୌଣସି ପ୍ରକାର ଉଲ୍ଲେଖ ମଧ୍ୟ ନଥିଲା, ଯାହାକୁ ନେଇ ମଧ୍ୟ ତୀବ୍ର ବିରୋଧ କରାଯାଇଛି। କାରଣ 2020 ମସିହା ଯେତେବେଳେ ଦିଆଯାଇଥିଲା, 5 ବର୍ଷ ନିମନ୍ତେ ଦିଆଯାଇଥିଲା, କିନ୍ତୁ କରୋନା ସମୟରେ ତାକୁ ଆଉ ଏକ୍ସଟେନସନ କରାଯାଇଥିଲା 9 ମାସ ନିମନ୍ତେ, ଯାହାଫଳରେ ଆସନ୍ତା ମାସ ତଥା ଜୁଲାଇ ମାସ ଶେଷ ସୁଦ୍ଧା ଏହାର ଲିଜ୍ ମଧ୍ୟ ଶେଷ ହେବ। ଯେହେତୁ ଗାୟତ୍ରୀ ଗେଷ୍ଟ ହାଉସ ମଧ୍ୟରେ ଏକ ବାର ଖୋଲାଯାଇଛି ଏବଂ ସେଇ ବାର ନିକଟରେ ହିଁ ରହିଛି
ଗେଷ୍ଟ ହାଉସରେ ଠିକା ସଂସ୍ଥାର ମଦ ଦୋକାନ ଖୋଲିବାକୁ ନେଇ କର୍ପୋରେଟରଙ୍କ ଅସନ୍ତୋଷ ଦେଖିବା ପାଇଁ ମିଳିଛି ଏବଂ ମେୟର କହିଛନ୍ତି ଜୁଲାଇ ମାସରେ ସରିବ ଠିକା ସଂସ୍ଥାର ଲିଜ୍ ଅବଧି। ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ।